ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୁଁ ଟେକ୍ ଇନ୍ ଓଡ଼ିଆ ଚ୍ୟାନେଲକୁ। ଆଜି ଆମେ ଭିଡ଼ିଓରେ ଦେଖିବା ପେନ୍ଡ୍ରାଇଭ୍ ଦ୍ୱାରା କିଭଳି ଭାବେ ଆପଣଙ୍କର ଲ୍ୟାପଟପ୍ ବା କମ୍ପ୍ୟୁଟରକୁ ଓପେନ୍ କରିପାରିବେ। ତ ଯଦି ଆପଣଙ୍କ କମ୍ପ୍ୟୁଟର ବା ଲ୍ୟାପଟପ୍ରେ ପାସୱାର୍ଡ଼ ଦିଆଯାଇଛି, ତାକୁ ପେନ୍ଡ୍ରାଇଭ୍ ଦ୍ୱାରା କିଭଳି ଭାବେ ଓପେନ୍ କରିବେ, ଚାଲନ୍ତୁ ଦେଖିବା। ତ ତା ପାଇଁ କିଛି ପ୍ରୋସିଜର୍ ଆଉ କିଛି ସଫ୍ଟୱେର୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ମୁଁ ସିମ୍ପଲ୍ ଗୁଗଲରେ ଆସିଯାଉଛି। ଗୁଗଲରେ ଯାଇକି ଆପଣ କ'ଣ କରିବେ, rohos.comରୁ ଗୋଟେ ସଫ୍ଟୱେର୍ ଡାଉନଲୋଡ଼୍ କରିନେବେ। ତ ଏଠି ଟାଇପ୍ କରିଦେବେ rohos.com, rohos.com, enter. ଦେଖନ୍ତୁ, ଫାର୍ଷ୍ଟ ରହିଗଲା ରୋହୋସ୍ ଲଗନ୍ କି। ତ ଏଠି କ୍ଲିକ୍ କରିଦେବେ। ତ ଦେଖନ୍ତୁ, ଏଠି ଆସିଗଲା ଡାଉନଲୋଡ଼ ନାଉ। ତ ଏଠୁ ଡାଉନଲୋଡ଼ କରିନେବେ। ଦେଖନ୍ତୁ, ଫାଇଲ୍ ସାଇଜ୍ଟି ବେଶୀ ବଡ଼ ନାହିଁ, 5.06 MBର ଫାଇଲ୍। ଏଠି ଡାଉନଲୋଡ଼ କରିନିଅନ୍ତୁ। ଓକେ, ତାପରେ ଡାଉନଲୋଡ଼ କରିନେବାକୁ। ତ ଦେଖନ୍ତୁ, ବେଳେବେଳେ କ'ଣ ହୁଏ, ଆପଣଙ୍କ ଲ୍ୟାପଟପ୍, ପର୍ସନାଲ୍ ଲ୍ୟାପଟପ୍ ହେଉ କିମ୍ବା ଅଫିସର ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟର ଆଉ କେହି ୟୁଜ୍ କରିବାକୁ ଚାହୁଁଛନ୍ତି, ବଟ୍ ତାକୁ ବିନା ପାସୱାର୍ଡ଼, ମାନେ ତାକୁ ୱିଦାଉଟ୍ ପାସୱାର୍ଡ଼ରେ ସେ ତାକୁ ଓପେନ୍ କରିବା ପାଇଁ ଦେବା। ତ ସେଥିପାଇଁ କ'ଣ କରିବା, ତାକୁ ପାସୱାର୍ଡ଼ ନ ଦେଇକି ଆପଣ ଗୋଟେ ସିମ୍ପଲ୍ ଗୋଟେ କି, ପେନ୍ ଡ୍ରାଇଭ୍ରେ ଗୋଟେ କି ଜେନେରେଟ୍ କରିଦେବେ, ତାକୁ ପେନ୍ ଡ୍ରାଇଭ୍ ଦେଇଦେବେ। ତ ଯେତେବେଳେ ବି ପେନ୍ ଡ୍ରାଇଭ୍ କନେକ୍ଟ କଲେ ଅଟୋମେଟିକାଲି କମ୍ପ୍ୟୁଟରଟି ଓପେନ୍ ହେଇଯିବ। ତ ସେତେବେଳେ ତାକୁ ଆଉ କିଛି ପାସୱାର୍ଡ଼ ରିକ୍ୱାୟାର୍ଡ଼ ପଡ଼ିବନି। ତ ୟା ଆଉ କ'ଣ କରିପାରିବେ, ଆପଣ ନିଜେ ପେନ୍ ଡ୍ରାଇଭ୍ ବି ସବୁବେଳେ ୟୁଜ୍ କରିପାରିବେ ୱିଦାଉଟ୍ ପାସୱାର୍ଡ଼। ପାସୱାର୍ଡ଼ ଦରକାର, ଡାଇରେକ୍ଟ ପେନ୍ ଡ୍ରାଇଭ୍ କନେକ୍ଟ କଲେ ବି କମ୍ପ୍ୟୁଟରଟି ଆପଣ ଓପେନ୍ ହେଇଯିବ। ତ ଚାଲନ୍ତୁ ଏ ସଫ୍ଟୱେର୍ଟି ଓପେନ୍ କରିନେବା। ତ ଦେଖିବା କ'ଣ ସବୁ ପ୍ରୋସିଜର୍ ଆକ୍ଚୁଆଲି ତା ପାଇଁ କରିବାକୁ ପଡ଼ୁଛି, ଚେଞ୍ଜେସ୍ କ'ଣ, ସେଟିଂସ୍। ତ ଆକୁ ଫାଷ୍ଟ ଇନଷ୍ଟଲ୍ କରିନେବା। Okay, next, I accept the agreement, next, next, ଯାହା ଯାହା ନେକ୍ସଟ ଅପସନ୍। ଦେନ୍ ଏଠି ମୁଁ ଗୋଟେ ଆକାଉଣ୍ଟ କ୍ରିଏଟ୍ ଡେସ୍କଟପ୍ କରିନେଲି। Okay, next, launch, finish. ଦେଖନ୍ତୁ, ମୁଁ ଲଞ୍ଚ କରିନେଉଛି। ତ ଯେତେବେଳେ ଓପେନ୍ କରିବେ, ସେ ଆପଣଙ୍କୁ ସିମ୍ପଲ୍ ଗୋଟେ ଦେଖେଇବ। ଆସିଗଲା ଗୋଟେ ୱିଣ୍ଡୋଜ୍, ଏଠି ଦେଖାଉଛି। ଦେଖନ୍ତୁ, ସେଟଅପ୍ ଅଥେଣ୍ଟିକେସନ୍ କି ଅଛି, HP ରହିଲା, setup authentication key, upgrade now. ତ ଆପଣ ଯିବେ ସେଟଅପ୍ ଅଥେଣ୍ଟିକେସନ୍ କି, ଆଗକୁ କ୍ଲିକ୍ କରିନେବେ। ଦେନ୍ ଦେଖନ୍ତୁ, ପ୍ଲିଜ୍ ଇନସର୍ଟ ୟର୍ କି। ତ ଏଠି ପେନ୍ ଡ୍ରାଇଭ୍ କିଛି କନେକ୍ଟ ନାହିଁ, ସେଥିପାଇଁ ସେମିତି ଦେଖାଉଛି। ତ ମୁଁ ନିଜ ପେନ୍ ଡ୍ରାଇଭ୍ କନେକ୍ଟ କରିନେଉଛି। ଦେଖନ୍ତୁ, ପେନ୍ ଡ୍ରାଇଭ୍ ପ୍ଲଗ୍ ଇନ୍ କଲା ସାଙ୍ଗେ ସାଙ୍ଗେ ସେ ଦେଖେଇଦେବ found, okay, key has been found. ତ ସେମ୍ ଏଠି ଏବେ କ'ଣ କରିବେ, ଆପଣଙ୍କର ପାସୱାର୍ଡ଼ ଦେବେ। କ'ଣ ପାସୱାର୍ଡ଼ ଦେବେ? ଯେଉଁ ପାସୱାର୍ଡ଼ କି ଆପଣଙ୍କର କମ୍ପ୍ୟୁଟର ବା ଲ୍ୟାପଟପ୍ରେ ଥିବ, ସେମ୍ ୱିଣ୍ଡୋଜ୍ ଲଗ୍ଇନ୍ ପାସୱାର୍ଡ଼ଟା ଏଠି ଦେଇଦେବେ। ତାପରେ setup the key, okay, authentication key has been successfully configured. Okay, ତ ଓକେ, ନେକ୍ସଟ ଏବେ କ'ଣ କରିବେ, ଆପଣ ଯେତେବେଳେ ବି କମ୍ପ୍ୟୁଟରକୁ ପେନ୍ ଡ୍ରାଇଭ୍ ପ୍ଲଗ୍ ଇନ୍ କରିବେ, ଅଟୋମେଟିକାଲି ସିଷ୍ଟମଟି ଆପଣଙ୍କର ଓପେନ୍ ହେଇଯିବ। ଦେଖନ୍ତୁ, ଯେତେବେଳେ ମୁଁ ଲଗ୍ ଅଫ୍ କରିଦେଲି, ତ ଏଠି ଦେଖନ୍ତୁ ଅଛି ଦୁଇଟା ଆକାଉଣ୍ଟ ଅଛି, ଯେଉଁଟାକି ଆପଣ ପାସୱାର୍ଡ଼ ଦେଇକି ଡାଇରେକ୍ଟଲି ଓପେନ୍ କରିପାରିବେ କିମ୍ବା ଆଉ ଗୋଟେ ଅଛି ପେନ୍ ଡ୍ରାଇଭ୍ ଥ୍ରୁ ବି ଓପେନ୍ କରିପାରିବେ। ତ ଏଠି ସିମ୍ପଲ୍ ମୁଁ ପେନ୍ ଡ୍ରାଇଭ୍ କନେକ୍ଟ କରୁଛି, ଦେଖନ୍ତୁ ଅଟୋମେଟିକାଲି ଓପେନ୍ ହେଇଯିବ। ତ ଯଦି ଆପଣ ପେନ୍ ଡ୍ରାଇଭ୍ ଦ୍ୱାରା ଓପେନ୍ କରିବାକୁ ଚାହୁଁଛନ୍ତି, ତ ସେଠି ଆପଣ କିଛି ବି ଆକାଉଣ୍ଟ ସିଲେକ୍ଟ କରିବା ପାଇଁ ଦରକାର ନାହିଁ। ଡାଇରେକ୍ଟ ଆପଣ କ'ଣ କରିବେ, ପେନ୍ ଡ୍ରାଇଭ୍ଟି ପ୍ଲଗ୍ ଇନ୍ କରିବେ, ଦେନ୍ କମ୍ପ୍ୟୁଟର ଅଟୋମେଟିକାଲି ଓପେନ୍ ହେଇଯିବ। ଦେଖନ୍ତୁ, ମୁଁ ପ୍ଲଗ୍ ଇନ୍ କରିକି ଦେଖାଉଛି। ପ୍ଲଗ୍ ଇନ୍, ଓକେ, ଦେଖନ୍ତୁ ଓପେନ୍ ହେଇଗଲା ସାଙ୍ଗେ ସାଙ୍ଗେ। ତ ଆଜି ଆମେ କ'ଣ ଦେଖିଲେ, ପେନ୍ ଡ୍ରାଇଭ୍ ଦ୍ୱାରା କମ୍ପ୍ୟୁଟର ବା ଲ୍ୟାପଟପ୍କୁ କିଭଳି ଭାବେ ଆପଣ ଓପେନ୍ କରିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍ ଏବଂ ସେୟାର ସହ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିଦେବେ।